ଏଟା ଘୋର ନିନ୍ଦନୀୟ ଘଟଣା ଅଛି ଯେ ନିରୀହ ଟୁରିଷ୍ଟ ମାନେ ଅଛନ୍ତି, ଯେ ତାଙ୍କ ପରିବାର ସାଙ୍ଗରେ ବୁଲିବା ପାଇଁ ଆସୁଛନ୍ତି, ତାଙ୍କର ଉପରେ ଅଟୋମେଟିକ ୱେପନରୁ ତାଙ୍କୁ ଫାୟାରିଂ କରାଯାଇଛି, ତାଙ୍କୁ ମାରାଯାଇଛି। ତାଠୁ ନିନ୍ଦନୀୟ ଘଟଣା ଆଉ କିଛି ହେବ ନାହିଁ। କିନ୍ତୁ ଏଇଟା ଯୋଉ ଅଛି, ଦେଶକୁ ଯେଉଁମାନେ ଦେଶକ ସିକ୍ୟୁରିଟି ଏଜେନ୍ସିକୁ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଏଟା ମୁକ୍ତ ଜବାବ ଦିଆଯିବ। ସେମାନେ ବଞ୍ଚି ପାରିବେ ନାହିଁ। ଏମିତି ଆପଣ ଯଦି ଆପଣ କଣ୍ଟ୍ରିକୁ ଆପଣ ଚ୍ୟାଲେଞ୍ଜ କରିବାକୁ ଚାହିଁବେ, ତ ସେ କଣ୍ଟ୍ରିକୁ ଚ୍ୟାଲେଞ୍ଜ ଆପଣ କରିପାରିବେ। ନିଶ୍ଚିତ ଏଇ ନିଶ୍ଚିତ ମୁହୂର୍ତ୍ତରେ ଜବାବ ଦିଆଯିବ। ଆଉ ଯେଉଁମାନେ ବି ଘଟଣାରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସଂଲିପ୍ତ ଅଛନ୍ତି, ସେମାନେ ଯୁଆଡ଼େ ବି ଥାଉ, ଯୋଉ କଣ୍ଟ୍ରି ବି ଥାଉ, ସେମାନଙ୍କୁ ନିଶ୍ଚିତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନଙ୍କୁ ଆମର ସିକ୍ୟୁରିଟି ଏଜେନ୍ସି ସେମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଦଣ୍ଡ ଦେବେ ନିଶ୍ଚିତ।
ଦେଖନ୍ତୁ, ଇଏ ବଡ଼ ଦୁଃଖଦ ଖବର ଯେ ପୁରା ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି, ଯେଉଁଭଳି ଭାବେ ନିରୀହ ଲୋକମାନଙ୍କୁ ଆତଙ୍କବାଦୀମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଏବଂ ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟା ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ଲୋକଙ୍କ ସହିତ ଅଛି। ଆଜି ଯେତେବେଳେ ପୁରା ଭାରତବାସୀଙ୍କ ଗୋଟେ ଦୁଃଖଦ ଘଟଣା ଘଟିଛି, ଏ ନେଇ ଆମେ ପ୍ରେସ୍ କ୍ଲବ, ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 2 ମିନିଟ୍ ପ୍ରାର୍ଥନା କରିଥିଲୁ। ଏଥିରେ ଆମର ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯୋଗ ଦେଇଥିଲେ ଏବଂ ଏହା ସହିତ ଯେଉଁମାନେ ଆହତ ହେଉଛନ୍ତି, ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲୁ। ଏବଂ ଆମେ ଆଶା କରୁଛୁ ଯେ ଭାରତ ସରକାର ଏବଂ ଆମର ଇଣ୍ଡିଆନ୍ ଆର୍ମି ଉପରେ ଆମର ପୁରାପୁରି ଭରସା ଅଛି ଏବଂ ଯେଉଁମାନେ ଏଥିରେ ଲିପ୍ତ ଥିଲେ, ଯେଉଁ ଆତଙ୍କବାଦୀମାନେ, ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବେ। ଏବଂ ଖୁସିର କଥା ଯେ ମାତ୍ର 24 ଘଣ୍ଟା ଭିତରେ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି କରିଦେଇଛନ୍ତି ଭାରତୀୟ ସେନାବାହିନୀ। ଏବଂ ଏଥିରେ ଆମେ ନିହାତି ଭାବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରକୁ ଜଗନ୍ନାଥ କିଭଳି ଶକ୍ତି ଦିଅନ୍ତୁ ଆଉ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ପ୍ରାର୍ଥନା କରି ଆଜି ଆମେ ସବୁ ପ୍ରେସ୍ କ୍ଲବର ବିଭିନ୍ନ ସଦସ୍ୟମାନେ, ଯେଉଁ ପ୍ରେସ୍ କ୍ଲବର ସଦସ୍ୟମାନେ ରହିଛନ୍ତି, ସମସ୍ତେ ଆଜି ଏକାଠି ହୋଇଥିଲେ ଏବଂ ତାଙ୍କର ସ୍ମୃତି ପାଇଁ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଜାଳି ଆମେ ଆଜି ଗୋଟେ ସଭା
ପୁଲୱାମା ଘଟଣା ପରେ ଦେଶରେ ଇଏ ଦ୍ୱିତୀୟ ଘଟଣା, ଯାହା ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଛନ୍ତି, ଧର୍ମ ପଚାରି ପଚାରି ମାରିଛନ୍ତି। ଏଇଟା ଜାମ୍ମୁ କାଶ୍ମୀରର ପହଲଗାମରେ ଏହି ଘଟଣା, ଦୁଃଖଦ ଘଟଣା ଘଟିଛି, ଯାହା ସାରା ଦେଶ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆତତାୟୀଙ୍କ ଗୁଳିରେ ପ୍ରାୟ 27ରୁ ଅଧିକ ଭାରତୀୟଙ୍କ ମୃତ୍ୟୁ ହୋଇଛି। ତ ସେଇ ଶୋକ ସନ୍ତପ୍ତ ପରିବାରକୁ ମୁଁ ପ୍ରଥମେ ମୋର ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଯେଉଁ ଆତଙ୍କବାଦୀମାନେ ଦେଶ ଭିତରେ ଏଭଳି ଆତତାୟୀ ଘଟାଇଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଇଣ୍ଡିଆନ୍ ଆର୍ମି ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଖୋଜି ଖୋଜି ବାହାର କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବନ୍ଦେ ମାତରମ୍।